ଗୋ ମାଫିଆଙ୍କ ଦୁରାତ୍ମ ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାରୁ ବହୁ ସମୟରେ ଗୋ ବୋଝେଇ ଟ୍ରକ୍, ଗୋମାଂସ ବୋଝେଇ ଟ୍ରକ୍ ଧରା ହେବାର ନଜର ରହିଛି। ହେଲେ ଗତକାଲି ମୟୂରଭଞ୍ଜ ଜିଲ୍ଲାର ବିମାନଘାଟି ଉପଖଣ୍ଡ ବହଳଦା ପୋଲିସ ଗୋଟିଏ OD 09 K 6941 number ବିଶିଷ୍ଟ ଏକ 12 ଚକିଆ ଗାଈ ଚମଡ଼ା ବୋଝେଇ ଟ୍ରକ୍କୁ ଜବତ କରିଛି। ସୂଚନା ମୁତାବକ, ଗତକାଲି ରାତିରେ ବହଳଦା ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ରାତି ପାଖାପାଖି 3 ଘଟିକା ସମୟରେ ଟ୍ରକ୍ରେ ବେଆଇନ ଜିନିଷ ଯାଉଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଗାଡ଼ିକୁ ପିଛା କରି ଅଟକାଇ ଯାଞ୍ଚ କଲା ପରେ ସେଥିରେ ଗାଈ ଚମଡ଼ା ଥିବା ଦେଖିବାକୁ ପାଇଥିଲେ। ଫଳରେ ଗାଡ଼ିଟିକୁ ଅଟକାଇ ଥାନାକୁ ଆଣି ପଚରା ଉଚରା ପରେ ଗାଈ ଚମଡ଼ାଗୁଡ଼ିକ ବଡ଼ଦୁନ୍ଦୁ ଅଞ୍ଚଳର ପଶ୍ଚିମବଙ୍ଗ ଯାଉଥିବା କହିଥିଲେ ଡ୍ରାଇଭର। ଡ୍ରାଇଭର ନିକଟରୁ ଥିବା ଏକ ନକଲି ଚାଲାଣ ମଧ୍ୟ ଜବତ କରିଥିବା ଜଣାପଡ଼ିଛି, ଯାହାର ଲିଙ୍କ ଚଣ୍ଡିଖୋଲରୁ ରହିଛି ବୋଲି ଜଣାପଡ଼ିଛି। ଗାଡ଼ି ଡ୍ରାଇଭର ସହିତ ଅନ୍ୟ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ବ୍ୟକ୍ତିମାନେ ହେଉଛନ୍ତି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ସାନଶଙ୍କରପୁର ଅଞ୍ଚଳର ଏସ୍କେ ମୁରଦ, ଏସ୍କେ ସକିଲ ସହିତ ଦରଜିପତି ଅଞ୍ଚଳର ରମଜାନ ଖାନ ବୋଲି ଜଣାପଡ଼ିଛି। ବହଳଦା ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତମାନଙ୍କୁ ତଦନ୍ତ ପରେ ଆଇନ ଅନୁଯାୟୀ କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲାର ରିପୋର୍ଟର ଜିତେନ୍ଦ୍ର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ବିଶେଷ ଖବର।